ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତଣ୍ଡାବାଇ ପଞ୍ଚାୟତ ଅନ୍ତର୍ଗତ ଏମ୍ପି 79 ଠାରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ହୋଇଥିଲା। ଫଳରେ ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏମ୍ଭି 79ର ପ୍ରଶାନ୍ତ ମଣ୍ଡଳଙ୍କ ଘର ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ମାଲକାନଗିରି ଜିଲ୍ଲା ବାଲିମେଳାଠାରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନଙ୍କ ଦ୍ୱାରା ଏକ ନାଗସାପ ଉଦ୍ଧାର ହୋଇଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଏମ୍ଭି 57 ଗ୍ରାମର ପଚୁରାମ ସର୍ଦ୍ଦାର ଗତ କିଛି ଦିନ ତଳେ ମୃତ୍ୟୁବରଣ କରିଥିଲେ। ତେବେ ମତୁଆ ଧର୍ମ ଅନୁଯାୟୀ ତାଙ୍କର ଶୁଦ୍ଧିକ୍ରିୟା କରାଯାଇଛି। ପଚୁରାମ ମତୁଆ ଧର୍ମ ଗ୍ରହଣ କରିଥିଲେ, ତେଣୁ ତାଙ୍କର ଦୁଇ ପୁଅ ଗାଁ ଲୋକଙ୍କ ଅନୁମତିରେ ମତୁଆ ଧର୍ମ ଅନୁଯାୟୀ ଶୁଦ୍ଧିକ୍ରିୟା ସମ୍ପାଦନ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଅଦିନିଆ ଝଡ଼ ତୋଫାନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ମହମ୍ମଦପୁର ଗ୍ରାମରେ ଥିବା ନୟନ ସୁନ୍ଦରୀ ମନ୍ଦିର ଉପରେ ଏକ ଗଛ ଉପୁଡ଼ି ପଡ଼ିଛି। ଫଳରେ ମନ୍ଦିରର କିଛି ଅଂଶ ନଷ୍ଟ ହୋଇଯାଇଛି। ଗଛ କାଟିବା ସହିତ ମନ୍ଦିର ମରାମତି କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ପିତାକାଳିଆ ଛକ ନିକଟରୁ 4 ଜଣ ଡକାୟତଙ୍କୁ ଗିରଫ କରିଛି ସୋର ପୋଲିସ। ଡକାୟତମାନେ ଚୋରି କରିବା ପାଇଁ ଯୋଜନା କରୁଥିବା ସମୟରେ ସୋର ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରିଥିଲା। ପୋଲିସ 4 ଜଣଙ୍କୁ କାବୁ କରିଥିବା ବେଳେ ଜଣେ ଫେରାର ହୋଇଯାଇଛି। ସେମାନଙ୍କ ପାଖରୁ ଗୋଟିଏ ବାଇକ୍ ଓ ଭୁଜାଲି ଜବତ କରିଛି ସୋର ପୋଲିସ। କିଛିଦିନ ପୂର୍ବରୁ ସେମାନେ ଜଣଙ୍କ ଘରୁ ମୋବାଇଲ ଚୋରି କରୁଥିବା ବେଳେ ଧରାପଡ଼ି ସ୍ଥାନୀୟ ଲୋକଙ୍କ ପାଖରୁ ମାଡ଼ ଖାଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସ ପକ୍ଷରୁ ଶ୍ୟାମସୁନ୍ଦରପୁର ବଜାର, ସନ୍ତରାଗଡ଼ିଆ ବଜାରରେ ଚଢ଼ାଉ କରାଯାଇଥିଲା। ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଆଗାମୀ ଦିନରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଦୟନୀୟ ଅବସ୍ଥାରେ ବିତୁଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପାଳିସିଆଳ ଗାଁର ଦେବେନ୍ଦ୍ର ଜେନାଙ୍କର 10 ମାସର ପୁଅ ଆୟୁଷ ଜେନାଙ୍କର ଜୀବନ। ପୁଅର ହାର୍ଟ ଅପରେସନ ପାଇଁ ଡାକ୍ତର କହିଛନ୍ତି, ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ଦେବେନ୍ଦ୍ର ତାଙ୍କ 10 ମାସର ପୁଅର ଅପରେସନ କରିପାରୁନାହାନ୍ତି। ସରକାରୀ ସ୍ତରରୁ ସହାୟତା ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି ଦେବେନ୍ଦ୍ର। ବାଲେଶ୍ୱର ଜିଲ୍ଲା ଖଇରା ଗାୟତ୍ରୀ ଶକ୍ତିପୀଠଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏକଲ ଅଭିଯାନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗାୟତ୍ରୀ ମନ୍ତ୍ର, ହୋମଯଜ୍ଞ, ପ୍ରବଚନ, କଥାମୃତ, ପରିବେଶ ସୁରକ୍ଷା ବିଷୟରେ ପ୍ରସ୍ତୁତ ଆଲୋଚନା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଇରା ସଞ୍ଚ ସମିତି ସଭାପତି ସତ୍ୟବ୍ରତ ନାରାୟଣ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଖଇରା ସଞ୍ଚ ପ୍ରମୁଖ କାର୍ଯ୍ୟ ସମ୍ପନ୍ନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁଣ୍ଢିରା ପଞ୍ଚାୟତର ସ୍ୱର୍ଗତ ରଘୁନାଥ ଭଞ୍ଜଙ୍କ ପରିବାର ବର୍ଗଙ୍କୁ ଭେଟିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ରଘୁନାଥଙ୍କ ଅମର ଆତ୍ମାର ସଦ୍ଗତି କାମନା କଲେ ମନ୍ତ୍ରୀ। ଏହି ପରିବାରକୁ ଆବଶ୍ୟକୀୟ ସୁବିଧା ଯୋଗାଇବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଉଁରିପଦା ପଞ୍ଚାୟତର ଲେଙ୍କାସାହି ଓ ଜେନାସାହିରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ଅଞ୍ଚଳର 82ଟି ପରିବାରକୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟରେ ବହୁ ବିଜେଡି କର୍ମୀ ସହଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲା ବିରିଡି ଥାନା ଅନ୍ତର୍ଗତ ଅଣଖିଆ ବଜାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବୋଲେରୋ ଧକ୍କାରେ ଜଣେ ଯୁବକ ମୃତ। ମୃତ ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଥାନା ତରିକୁନ୍ଦ ଗ୍ରାମର ସୁକାନ୍ତ ସିଂ। ସେ ଘରକୁ ଫେରୁଥିବା ସମୟରେ ଦ୍ରୁତଗତିରେ ଆସୁଥିବା ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସୁକାନ୍ତଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି। ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି। ଜଗତସିଂହପୁର ଜିଲ୍ଲାରେ ପ୍ରତ୍ୟେକ ସପ୍ତାହ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ କରାଯାଇଛି। ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ସଟ୍ଡାଉନ୍ ଯୋଗୁଁ ସନ୍ଧ୍ୟା ପରେ ବଜାରଗୁଡ଼ିକ ଖାଁ ଖାଁ ଲାଗୁଛି। ବଜାରକୁ ଆସୁଥିବା ଅମାନ୍ୟମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ବିନା କାର୍ଯ୍ୟରେ ବାହାରକୁ ନ ଆସିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ମଙ୍ଗୁଳି ପଞ୍ଚାୟତରେ କରୋନା ସଚେତନତା କିଟ୍ ବଣ୍ଟନ କରାଯାଇଥିଲା। ବସୁମତା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିଚାଳକ ଗୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ କରୋନା ସଚେତନତା କିଟ୍ ବଣ୍ଟନ କରାଯାଇଥିଲା। ଦିଲ୍ଲୀର ଗୁଞ୍ଜ ଅନୁଷ୍ଠାନ ଓ ବିରିଡିର ବସୁମାତା ଅନୁଷ୍ଠାନର ମିଳିତ ସହଯୋଗରେ ଏହି କିଟ୍ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବାଗରପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ପ୍ରମୁଖ ଉପସ୍ଥିତ ଥିଲେ। ବସୁମାତା ଅନୁଷ୍ଠାନର ସଭାପତି ଗୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କିଟ୍ ବଣ୍ଟନ କାର୍ଯ୍ୟକ୍ରମ 40 ଜଣ ଆଶା ଓ ଅଙ୍ଗନବାଡ଼ି କର୍ମୀ ଏହି କିଟ୍ ବଣ୍ଟନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ 18ରୁ 44 ବର୍ଷ ବ୍ୟକ୍ତି ବିଶେଷକୁ କୋଭିସିଲ୍ଡ ଟିକା ପ୍ରଦାନ କରାଯିବ। ଏଥିପାଇଁ କୋଭିନ୍ ଆପ୍ରେ ପଞ୍ଜୀକରଣ କରି ସ୍ଲଟ୍ ବୁକିଂ କରିବା ପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4ଟି ସେସନ୍ ସାଇଟ୍ରେ ପୂର୍ବାହ୍ନ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଟିକାକରଣ କରାଯିବ। ଜୁନ୍ 7ରୁ 9 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 1200 ଲେଖାଏଁ 3 ଦିନରେ 3600 ବ୍ୟକ୍ତିଙ୍କୁ ଟିକାକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କୋଭିସିଲ୍ଡ ଟିକା ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଥିଲା ବୈଠକ। ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରମୋଦ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ବାସନ୍ଧାରା ପଞ୍ଚାୟତ ବମ୍ବିଲାଓଠାରେ କିଚେନ୍ ଗାର୍ଡେନ ପାଇଁ କ୍ଷେତ୍ର ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଦିଲ୍ଲୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ସହାୟତା ଓ ବସୁମତା ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବସୁମତା ସମ୍ପାଦକ ଗୟାଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିଲା। ଗାଁର ନିର୍ମଳା ମୁଦୁଲିଙ୍କ ବାଡ଼ିରେ କିଚେନ୍ ଗାର୍ଡେନର କ୍ଷେତ୍ର ପ୍ରସ୍ତୁତି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ମହିଳା ବିଜେଡି ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ବିରିଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ 100ଟି କିଚେନ୍ ଗାର୍ଡେନ କରାଯିବା ପାଇଁ ସ୍ଥିର କରାଯାଇଛି। ଆସନ୍ତା ଜୁନ୍ 15 ତାରିଖ ମଧ୍ୟରେ କିଚେନ୍ ଗାର୍ଡେନ କ୍ଷେତ୍ର ପ୍ରସ୍ତୁତି କରାଯିବ। ଜଗତସିଂହପୁର ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହୋଇଛି। ପ୍ରାୟ 2 ଘଣ୍ଟା ଧରି ବିଜୁଳି ଘଡ଼ଘଡ଼ି ପବନ ସହିତ ପ୍ରବଳ ବର୍ଷା ହୋଇଥିଲା। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ବିଜୁଳି ସରବରାହ ବନ୍ଦ କରାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ବର୍ଷା ହୋଇଥିବାରୁ ପ୍ରବଳ ଗରମ ସହିତ ଗୁଳୁଗୁଳିରୁ ଲୋକେ କିଛିଟା ଆଶ୍ୱସ୍ତି ଲାଭ କରିଛନ୍ତି। ସାରା ଓଡ଼ିଶାରେ ବ୍ୟାଙ୍କ ମିତ୍ରମାନଙ୍କର ଧର୍ମଘଟ ଚାଲିଥିବା ବେଳେ ତାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ବ୍ୟାଙ୍କ ମିତ୍ରମାନଙ୍କ ଦରମା ଦୀର୍ଘ ଦିନ ହେବ ମିଳିନାହିଁ, ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟାଙ୍କ ମିତ୍ର। ଏନେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଧିକାରୀଙ୍କୁ ଅଭିଯୋଗ ପତ୍ର ମଧ୍ୟ ପ୍ରଦାନ କରାଯାଇଛି। କେନ୍ଦୁଝରରେ କୋର୍ଟ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବାକୁ ନିଷ୍ପତ୍ତି ନେଇଛି ଓକିଲ ସଂଘ। କରୋନା ମହାମାରୀ ଯୋଗୁଁ କୋର୍ଟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ କେସ୍ର ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଛି। କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 16,935ରେ ପହଞ୍ଚିଛି। ତେବେ ଏହି ମହାମାରୀରୁ ସୁସ୍ଥ ହୋଇଛନ୍ତି 15,487 ଜଣ ଏବଂ ଏହି ମହାମାରୀରେ ଜିଲ୍ଲାରେ 57 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅଞ୍ଚଳରେ ଦୁର୍ଘଟଣା ଘଟିଛି। ବାଇକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଥିଲା। ଏହି ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତରଙ୍କର ପରିଚୟ ମିଳିନାହିଁ। ଉଭୟଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ମୋବାଇଲ ଟିମ୍ 400 ଲିଟର ଦେଶୀ ମହୁଲି ମଦ ଜବତ କରିଛି। ଚାନ୍ଦବାଲି ଓ ରାଣୀତାଲ ଅଞ୍ଚଳରେ ପେଟ୍ରୋଲିଂ ସମୟରେ ମହୁଲି ମଦ ସହ କାରକୁ ଜବତ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକ ଅବକାରୀ ବିଭାଗର ସ୍ୱତନ୍ତ୍ର ଭ୍ରାମ୍ୟମାଣ ମୋବାଇଲ ଟିମ୍ ମୁଖ୍ୟ ବ୍ରଜମୋହନ ମଲ୍ଲିକଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଭଦ୍ରକରେ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ପକ୍ଷରୁ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ସାବୁନ ଆଦି ବଣ୍ଟନ କରାଯାଇଛି। ଏଥିସହ ଲୋକଙ୍କୁ କରୋନାକୁ ନେଇ ସଚେତନତା କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ କହିଛନ୍ତି। ଦେଢ଼ଶୁର ମାଡ଼ରେ ଭାଇ ବୋହୂ ଗୁରୁତର। ଭଦ୍ରକ ଜିଲ୍ଲା ପୀରହାଟ ଥାନା ଖଣିଜାଣ ଗାଁର ଘଟିଛି ଏଭଳି ଘଟଣା। ଗାଁର ପ୍ରଫୁଲ୍ଲ ଦାସ ଓ ସୁରେନ୍ଦ୍ର ଦାସ ଦୁଇ ଭାଇଙ୍କ ମଧ୍ୟରେ ଜମିବାଡ଼ିର ଭାଗବଣ୍ଟାକୁ କେନ୍ଦ୍ର କରି ବିବାଦ ଲାଗି ରହିଛି। ଏନେଇ ସାନ ଭାଇ ଥାନାରେ ଏତଲା ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସୁରେନ୍ଦ୍ର ଦାସଙ୍କ ସ୍ତ୍ରୀକୁ ତାଙ୍କ ଦେଢ଼ଶୁର ମାଡ଼ ମାରି ଡାହାଣ ହାତ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ହେଲେ ଏଯାଏଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ନଥିବାରୁ ଅସନ୍ତୋଷ ଦେଖାଦେଇଛି। ନୟାଗଡ଼ ସହରରେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ କୋଭିଡ ଟିକାକରଣ ଆରମ୍ଭ ହୋଇଛି। ସହରର ପୌର ପରିଷଦ ମଧ୍ୟରେ ବାସ କରୁଥିବା ହିତାଧିକାରୀଙ୍କୁ ଦିଆଯାଉଛି ପ୍ରଥମ ଡୋଜ୍ ଭ୍ୟାକ୍ସିନ୍। ଟିକା ନେବା ପାଇଁ ଅନଲାଇନରେ ନିଜର ନାମ ପଞ୍ଜୀକରଣ କରିବା ସହ ସ୍ଲଟ୍ ବୁକିଂ ବାଧ୍ୟତାମୂଳକ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ନୟାଗଡ଼ ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟଠାରେ ଅବସ୍ଥିତ କେନ୍ଦ୍ରରେ ଟିକା ପ୍ରଦାନ କରାଯାଉଛି। ସକାଳ 9ଟା ଠାରୁ ଆରମ୍ଭ ହୋଇଛି ଟିକାକରଣ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଅନଲାଇନରେ 200 ଜଣଙ୍କର ସ୍ଲଟ୍ ବୁକିଂ କରାଯାଇ ଟିକାକରଣ କରାଯାଉଥିବାର ସୂଚନା ଦେଇଛନ୍ତି କୋଭିଡ ନୋଡାଲ ଅଫିସର। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ। ବିରୋଧ କରିବାରୁ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ ଭଳି ଗୁରୁତର ଅଭିଯୋଗ ହୋଇଛି। ଜଣେ ପଡ଼ୋଶୀ ଯୁବକ ମହିଳାଙ୍କ ଘରକୁ ଯାଇ ମହିଳାଙ୍କୁ ଦୁଷ୍କର୍ମର ଉଦ୍ୟମ କରିଥିଲେ। ମହିଳା କୌଶଳ କ୍ରମେ ସେଠାରୁ ଖସି ଆସି ତାଙ୍କ ଘରେ କହିଥିଲେ। ଏନେଇ ସେହି ମହିଳାଙ୍କୁ ଯୁବକ ନିସ୍ତୁକ ମାଡ଼ ମାରିଥିବାର ମହିଳା ଅଭିଯୋଗ କରିଛନ୍ତି। ଏନେଇ ସେ ବୁର୍ଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ଅନ୍ତର୍ଗତ ଲାଠିପଡ଼ା ଗ୍ରାମ ଶ୍ମଶାନ ଘାଟ ନିକଟରେ ଜଙ୍ଗଲରେ ଅଘଟଣ। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। 8 ଜଣିଆ ହାତୀପଲ ଦୀର୍ଘ 3 ଦିନ ଧରି ଲାଠିପଡ଼ା ଅଞ୍ଚଳରେ ବୁଲୁଥିଲେ। ତେବେ ସକାଳୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ଘଟିଛି। ବନ ବିଭାଗର କର୍ମଚାରୀମାନେ ମଧ୍ୟ ହାତୀଙ୍କୁ ସୁରକ୍ଷିତ ଭାବରେ ଜଙ୍ଗଲ ମଧ୍ୟକୁ ଘଉଡ଼ାଇବା ପାଇଁ ପ୍ରୟାସ କରିଥିଲେ। ଦନ୍ତା ହାତୀର ଶୁଣ୍ଢଟି 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି।
ଘଟଣାସ୍ଥଳରେ ସୋରଡା ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଘଟଣାସ୍ଥଳକୁ ସିଲ୍ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବିଡିଓଙ୍କୁ ଘେରିଲେ ବ୍ଲକ କଂଗ୍ରେସ ପାର୍ଟି କର୍ମକର୍ତ୍ତାମାନେ। ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ମନମୁଖୀ ଶାସନ କରୁଥିବା କଂଗ୍ରେସ କର୍ମୀ ଅଭିଯୋଗ କରିଛନ୍ତି। ନିର୍ବାଚିତ ପ୍ରତିନିଧି ସରପଞ୍ଚ ଓ ସମିତି ସଭ୍ୟକୁ ଅଣଦେଖା କରୁଥିବାର ଅଭିଯୋଗ ଆଣିଛନ୍ତି କଂଗ୍ରେସ କର୍ମୀ। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ବିଭିନ୍ନ ସ୍ଥାନରେ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଉଛି। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଛି। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଭଞ୍ଜନଗର ବସଷ୍ଟାଣ୍ଡ, କୋର୍ଟ ଛକ, ସାଇ ମନ୍ଦିର ଆଦି ସ୍ଥାନରେ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ଘୁମସର ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନ 150 ଗାଁ 150 ଖବରରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପାରାଦୀପର ବିଭିନ୍ନ ସ୍ଥାନରେ ମାନସିକ ବିକାରଗ୍ରସ୍ତଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। କରୋନା କଟକଣା ଯୋଗୁଁ ଅସହାୟ ଓ ନିରାଶ୍ରୟ ବ୍ୟକ୍ତିମାନଙ୍କୁ ସ୍ମାଇଲ୍ ଟ୍ରଷ୍ଟ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିସହିତ ରିକ୍ସା ଓ ଟ୍ରଲି ଚାଳକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। 70ରୁ ଉର୍ଦ୍ଧ୍ୱ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ତେବେ ଅନୁଷ୍ଠାନର ସଭାପତି ସଚିତ୍ର କୁମାର ରାଉତଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିଲା। ପାରାଦୀପ ପୂର୍ବତନ ପୌରପାଳିକା ବସନ୍ତ ବିଶ୍ୱାଳ, ବରିଷ୍ଠ ଆଇନଜୀବୀ ସଞ୍ଜୟ ବେହେରା ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। କରୋନା ଆକ୍ରାନ୍ତ ମହିଳାଙ୍କର ଦେହାନ୍ତ ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବର୍ତ୍ତନ ଯୋଦ୍ଧା ପକ୍ଷରୁ ଶବ ସତ୍କାର କରାଯାଇଛି। କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ପଞ୍ଚାୟତରେ ଜଣେ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ମାତ୍ର କରୋନା ଭୟରେ କେହି ଗ୍ରାମବାସୀ କିମ୍ବା ନିଜ ସମ୍ପର୍କୀୟ ଶବ ସତ୍କାର କରିନଥିଲେ। ବିଧାୟକ ସମ୍ବିତ ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ପରିବର୍ତ୍ତନ ଯୋଦ୍ଧା ପକ୍ଷରୁ ଶବ ସତ୍କାର କରାଯାଇଥିଲା। ତେବେ ଅନୁଷ୍ଠାନର ସଦସ୍ୟମାନେ ପିପିଇ କିଟ୍ ପରିଧାନ କରି ଶବ ସତ୍କାର କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କସପା ପଞ୍ଚାୟତ ବିଜେଡି ସଭାପତି ସନ୍ତୋଷ କୁମାର ବାରିକଙ୍କର ଏକାଦଶାହ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଞ୍ଜଳି ସଭାରେ ଯାଜପୁର ବିଧାୟକ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଶ୍ରଦ୍ଧାଞ୍ଜଳିରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ଗାଁର ଯୁବକମାନେ ଅସହାୟ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଅସହାୟଙ୍କ ପାଖରେ ପହଞ୍ଚି ରୋଷେଇ ସାମଗ୍ରୀ ଏବଂ ମାସ୍କ ବଣ୍ଟନ କରିଛନ୍ତି। ଯୁବଗୋଷ୍ଠୀଙ୍କ ଏପରି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ଥାଲକୁଡ଼ି ଡାକବଙ୍ଗଳା ପରିସର ମଧ୍ୟରେ ଏକ ଜରୁରୀ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ଦଶରଥପୁର ଶାଖା ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏଥିରେ ଆଗାମୀ ବର୍ଷ ପାଇଁ ସଂଘର ସଭ୍ୟପଦ ନବୀକରଣ ଓ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବେଦନ କରାଯିବାକୁ ନିଷ୍ପତ୍ତି ନେଇଥିଲେ।
ସଂଘର ସଭ୍ୟ ଚନ୍ଦ୍ରଶେଖର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକରେ ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ମେଡିକାଲ ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ନୂଆ ଆଲୋକ ପକ୍ଷରୁ ମାଗଣା ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। କରୋନା ସମୟରେ ବିଭିନ୍ନ ଦୋକାନ ବଜାର ବନ୍ଦ ରହିଥିବାରୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଲକ୍ଷ୍ୟ କରି ଅନୁଷ୍ଠାନ ପକ୍ଷରୁ ଏଭଳି ନିଆରା ପଦକ୍ଷେପ ଗ୍ରହଣ କରାଯାଇଥିଲା, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। ଯାଜପୁର ଅଟୋ ଆସୋସିଏସନ ଆମ ପରିବାର ପକ୍ଷରୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। ଆହାର କେନ୍ଦ୍ର ବନ୍ଦ ରହିବା ସହିତ କରୋନା ପାଇଁ ଦୋକାନ ବଜାର ବନ୍ଦ ହେତୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। କରୋନା କଟକଣା ପାଇଁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ନାନା ହଇରାଣ ହରକତ ହେଉଛନ୍ତି। ଏହାକୁ ଲକ୍ଷ୍ୟରେ ରଖି ଆମ ପରିବାର ପକ୍ଷରୁ ଏପରି ବ୍ୟବସ୍ଥା କରାଯାଇଥିଲା, ଯାହାକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଥିବା ବ୍ୟାଙ୍କଗୁଡ଼ିକରେ ଏବେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଯାହାଫଳରେ ଦିନକୁ ଦିନ ଏହି ଅଞ୍ଚଳରେ କରୋନା ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ସାମାଜିକ ଦୂରତା ରକ୍ଷା କରାଯାଉନଥିବାରୁ ଏଭଳି ସମସ୍ୟା ଅଧିକ ହେବାରେ ଲାଗିଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତରେ ବାଲିଦାଣ୍ଡ ଗାଁକୁ ନାହିଁ ଭଲ ରାସ୍ତା। ଗ୍ରାମବାସୀଙ୍କ ଉଦ୍ୟମରେ ପାହାଡ଼ କଟା ଯାଇ ତିଆରି ହୋଇଥିଲା ରାସ୍ତା, ମାତ୍ର ବର୍ଷା ଦିନରେ ଏହି ରାସ୍ତାରେ ଯାତାୟାତ ସମ୍ଭବପର ନୁହେଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ୟାସ୍ ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ବାଲେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ସଦର ବ୍ଲକର ସାର୍ଥୀମହାଣ, ହଳଦୀଗୁଡ଼ି, ବଳରାମଗଡ଼ି ଓ ଚାନ୍ଦିପୁର ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦୁଝର ଜିଲ୍ଲାର ରୁଗୁଡ଼ିଡିହି ଥାନା ଅନ୍ତର୍ଗତ ବାବାଙ୍କ ନିକଟରେ ରାସ୍ତାରେ ଜଳିଗଲା ହାଇୱା ଗାଡ଼ି। ଆଇରନ୍ ବୋଝେଇ ହାଇୱା ରୁଗୁଡ଼ିଡିହି ଆଡ଼ୁ ଭଦ୍ରାସାହି ଅଭିମୁଖେ ଆସୁଥିବା ସମୟରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଗାଡ଼ିର ଡ୍ରାଇଭର ଓ ହେଲ୍ପର ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଜୁଳକ ଗାଁରେ ଅଘଟଣ, ବଜ୍ରପାତରେ ମହିଳା ଗୁରୁତର। ତାଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଜ୍ରପାତ ଘଟି ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଦେଉଳି ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସହାୟତା ଯୋଗାଇ ଦେଇଛନ୍ତି। କଂଗ୍ରେସର ବରିଷ୍ଠ ନେତା ପ୍ରଭାସ କର ମହାପାତ୍ର ଏହି ପରିବାରକୁ ସହାୟତା ରାଶି ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା NH 20 Barigaon petrol pump ନିକଟରେ ଓଲଟିଲା ଲୁହାପଥର ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଚାଳକ। ଗାଡ଼ିଟି କେନ୍ଦୁଝରରୁ ପାରାଦୀପ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତର ଚାଳକଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା କରୋନା ସଂକ୍ରମିତ ସଂଖ୍ୟା ଯଦିଓ କମିନାହିଁ, କିନ୍ତୁ ଜିଲ୍ଲା ପ୍ରତି କୌଣସି ବିପଦ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ 4000 ଉପରେ ଆକ୍ଟିଭ କେସ୍ ରହିଛି। ତେବେ 20ଟି କୋଭିଡ ହସ୍ପିଟାଲ ଏବଂ ଗୋଟିଏ କୋଭିଡ କେୟାର ସେଣ୍ଟରରେ 30% ବେଡ୍ ଏବେ ବି ଖୋଲା ରହିଛି। ସଂକ୍ରମଣ ହାର କମିଛି ଏବଂ କରୋନା ରୋଗୀଙ୍କର ଲକ୍ଷଣ ଦେଖାଦେଉଥିବା ଲୋକଙ୍କର ଅଧିକ ପରୀକ୍ଷା କରାଯାଉଥିବା ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମେରିଗିଖୋଜି ନିକଟ ବିରଳା ନଦୀ ଉପରେ ପୋଲ ନିର୍ମାଣରେ ସରୁନାହିଁ। 3 କୋଟି 42 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହେଉଛି ଏହି ପୋଲ। ତେବେ ନିର୍ମାଣ ସମୟରେ ଅବଧି ଶେଷ ହୋଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ହେବାର ନାଁ ଧରୁନି। ଫଳରେ ବର୍ଷା ଦିନରେ 15 ଗ୍ରାମର ଲୋକେ ଯାତାୟାତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମରେ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହ ପଲିଥିନ୍ ବଣ୍ଟନ କରାଯାଇଛି। ବିଜେପି କର୍ମୀମାନେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହ ପଲିଥିନ୍ ବଣ୍ଟନ କରିଥିଲେ। ସେବା ସପ୍ତାହ ଉପଲକ୍ଷେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଗାଁରେ ପହଞ୍ଚି ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ରୋଗୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଅନୁଷ୍ଠାନର ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଗେଡେମା ଗାଁରେ ଭୟାବହ ଅଗ୍ନିକାଣ୍ଡ। ରୋଷେଇ କରୁଥିବା ବେଳେ ଘରେ ନିଆଁ ଲାଗି ଦୁଇ ବଖରା ଜଳିଗଲା। ଏଥିସହ ଘରର ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ଅଞ୍ଜନ ଜେନା ଘରେ ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କିଛି ଆସବାବପତ୍ର ଉଦ୍ଧାର କରିପାରିନଥିଲେ। ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଘସିପୁରା ସ୍ଥିତ ବାବା ଝାଡ଼େଶ୍ୱରଙ୍କର ବିବାହ ଉତ୍ସବ ପାଇଁ ଲଗ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କୋଭିଡ ନିୟମ ମାନି କେବଳ ପୂଜକ ଓ କର୍ମକର୍ତ୍ତାଙ୍କୁ ନେଇ ଲଗ୍ନ ବିଧି ରୀତିନୀତି ଅନୁସାରେ କରାଯାଇଛି। ଆସନ୍ତା 15 ତାରିଖରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ବିଳମ୍ବିତ ରାତିରେ ବୋମାମାଡ଼। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବାରିଗୋଳ ଗାଁରେ। ବାରିଗୋଳ ଗ୍ରାମର ମୁକିମ ଖାଁଙ୍କ ଘର ଉପରକୁ ସେହି ଗ୍ରାମର ମିର୍ଜା ଇବ୍ରାର ବେକ୍ ବୋମାମାଡ଼ କରିଥିବା ନେଇ ସାଲେପୁର ଥାନାରେ ଅଭିଯୋଗ ହୋଇଛି। ଗ୍ରାମରେ ଏକ ଚକନାଳ ଜମିକୁ ରାସ୍ତା କାମ କରାଯିବ ବୋଲି ମାପଚୁପ କରାଯାଇଥିଲା। ତେବେ ଏନେଇ ମିର୍ଜା ଇବ୍ରାର ବେଗ୍ଙ୍କ ସହିତ ଝଗଡ଼ା ହୋଇଥିଲା। ଏହି ଘଟଣାକୁ ନେଇ ବୋମାମାଡ଼ ହୋଇଥିବାର ସୂଚନା। ମୁକିମ ଖାଁ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏଥିସହ ଗ୍ରାମରେ ପୋଲିସ ମୁତୟନ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କୃଷକ ମୋର୍ଚ୍ଚା ଆହ୍ୱାନରେ କୁଚିଣ୍ଡା ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି। ରବି ଋତୁରେ ଧାନ କିଣା ବିକାରେ ବ୍ୟାପକ ଅବ୍ୟବସ୍ଥା, ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର ଫସଲ ନଷ୍ଟ, ଟୋକନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଦାବି ହୋଇଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ ଏବଂ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଶୀଲ କରଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏହି ଦାୟୀପତ୍ର ପ୍ରଦାନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ 18ରୁ 44 ବର୍ଷର ବ୍ୟକ୍ତିଙ୍କୁ ଟିକାକରଣରେ ସାମିଲ କରାଯାଇ ଟିକାକରଣ କରାଯାଇଛି। ଜିଲ୍ଲାରେ ପ୍ରଥମ ଦିନରେ 20ଟି ଟିକାକରଣ କେନ୍ଦ୍ରରେ ସର୍ବାଧିକ 200 ଜଣଙ୍କୁ ଟିକା ଦିଆଯାଇଛି। 16ଟି ସରକାରୀ ଓ 4ଟି ଘରୋଇ ଟିକାକରଣ କେନ୍ଦ୍ରରେ ଏହି ଟିକାକରଣ କାର୍ଯ୍ୟକ୍ରମ କରାଯାଇଛି। ତେବେ 4ଟି ଘରୋଇ କେନ୍ଦ୍ରରେ 100 ଟଙ୍କାର ଶୁଳ୍କ ବାବଦକୁ ନିଆଯିବ। ତେବେ କୋଭିଡ କଟକଣା ମାନି 18ରୁ 44 ବର୍ଷ ବ୍ୟକ୍ତିଙ୍କୁ ଦିଆଯିବ ଟିକା। ପେଟ୍ରୋଲ 100 ପାର କରିଥିବା ବେଳେ ଡିଜେଲ ଦର ଛୁଇଁଲାଣି 95। ଏନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ରାଉରକେଲା ଯୁବ କଂଗ୍ରେସ। ସେଥିରେ ବହୁ ଯୁବ କଂଗ୍ରେସ କର୍ମୀ ସାମିଲ ଥିଲେ। ପୁଣି ସୀମାକୁ ନେଇ ବିବାଦ, ମୁହାଁମୁହିଁ ହୋଇଛନ୍ତି ଉଭୟ ସୀମାନ୍ତ ଆନ୍ଧ୍ର ଓଡ଼ିଶା ଗ୍ରାମବାସୀ। ଲାଗି ରହିଛି ଉତ୍ତେଜନା। ଗଜପତି ଜିଲ୍ଲାର ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତରେ ବିବାଦ ଲାଗି ରହିଛି। ରାସ୍ତାଘାଟ, ପାଣି ଓ ପ୍ରାକୃତିକ ସମ୍ପଦକୁ ନେଇ ବିବାଦ ଲାଗି ରହିଛି। ଓଡ଼ିଶା ଜମିରେ ପ୍ରଶାସନ ପକ୍ଷରୁ ପାନୀୟ ଜଳର ସମସ୍ୟା ସମାଧାନ କରିବା ପାଇଁ ପଦକ୍ଷେପ। ଗଙ୍ଗାବାଡ଼ ପଞ୍ଚାୟତରେ ନୂଆ ବାରଘର ନିକଟରେ ନଳକୂପ ଖୋଳାଯାଉଥିବା ବେଳେ ତାକୁ ପ୍ରତିବାଦ କରିବାରୁ ମୁହାଁମୁହିଁ ହୋଇଥିଲେ ଉଭୟ ଗ୍ରାମବାସୀ। ପୋଲିସ ଉପସ୍ଥିତିରେ ନଳକୂପକୁ ଖନନ କରାଯାଉଥିବାର କୁହାଯାଇଛି, କିନ୍ତୁ ଏହାକୁ ବିରୋଧ କରିଛନ୍ତି ଆନ୍ଧ୍ର କଣ୍ଡମେରା ଗ୍ରାମବାସୀ। ଯୁବ ସାମ୍ବାଦିକ ରଘୁନାଥ ସାହୁଙ୍କ ଏକାଦଶ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ରକ୍ତଭଣ୍ଡାରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ପ୍ରାୟ 25 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଭଣ୍ଡାର ପକ୍ଷରୁ ଏହି ରକ୍ତଦାନ ଶିବିର ପରିଚାଳନା କରାଯାଇଥିଲା। ସମାଜସେବୀ ପରଶୁରାମ ଦାସ ପ୍ରମୁଖ ସହାୟତା କରିଥିଲେ। ଏହି ଶିବିରରୁ ମୋଟ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି 18ରୁ 44 ବର୍ଷ ନାଗରିକମାନଙ୍କ ପାଇଁ କରୋନା ଟିକାକରଣ। 3 ଦିନ ଧରି ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ 18ରୁ ଉର୍ଦ୍ଧ୍ୱ ବୟସର ନାଗରିକଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ସ୍ଲଟ୍ ବୁକିଂ କରାଯାଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମୟ ହୋଇଯାଇଛି, ବର୍ତ୍ତମାନ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।